ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ କଳାବୁଦା ନିକଟ ଚିତ୍ରତୋଳା ନଦୀ ପୋଲ ଉପରେ ଗତ 2 ତାରିଖରେ ଏକ ବାଇକ ପୋଡି ସହ ଚାଳକ ତପନ ମଲ୍ଲ ନିଖୋଜ ଥିବା ବେଳେ ପରଦିନ ଚିତ୍ରତୋଳା ନଦୀର ଅଭୟପୁର ପାଖରେ ମୃତଦେହ ଉଦ୍ଧାର କରାଯାଇଥିଲା। ତପନକୁ କେହି ମାରି ନଦୀରେ ଫିଙ୍ଗି ଦେଇ ତାଙ୍କ ବାଇକକୁ ପୋଡ଼ି ଦେଇଛି ବୋଲି ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପୁଣି ଗତକାଲି ବିଳମ୍ବିତ ରାତିରେ ଏକ ଆପାଚି ଗାଡ଼ିକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଟିକନପୁର ଗ୍ରାମର ଶାରଦା ବାରିକ କଳାବୁଦା ଗ୍ରାମର ବୁବୁ ସହିତ କଳାବୁଦା ଗ୍ରାମରେ ତାର ଆପାଚି ଗାଡ଼ି ଥୋଇଦେଇ ଭୁବନେଶ୍ୱରରେ ରହୁଥିବା ବାପାଙ୍କ ଦେହ ଭଲ ନଥିବା ଖବର ପାଇ ତାଙ୍କ ପାଖକୁ ଯାଇଥିଲେ। ସକାଳୁ ଗାଡ଼ି ନେବା ପାଇଁ ଆସି ଦେଖିଲେ ଗାଡ଼ି ଥିବା ସ୍ଥାନରୁ 100 ଫୁଟ ଦୂରତାରେ ପୋଡ଼ାଯାଇଛି। ଏ ଖବର ସ୍ଥାନୀୟ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଘଟଣାସ୍ଥଳରେ ପାଟକୁରା ପୋଲିସ ଓ କୋରୁଆ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ନା କହିଲ?
ମୋ ନାଁ ହେଉଛି ଶାରଦା ଭୂଷଣ ବାରିକ ହାପି।
କହିଲେ ଆପଣଙ୍କର ଗାଡ଼ି କେମିତି ଏଠିକି ଆସିଲା ଆଉ କେମିତି ଏଇଟା ଆପଣଙ୍କ ଗାଡ଼ି ପୋଡ଼ିଛି ତ?
ହଁ, ମୋ ଗାଡ଼ି ପୋଡ଼ି।
କେମିତି ଆସିଲା ଗାଡ଼ିଟା?
ଆମେ ଆର ମୋର ଆଉ ଇଏ ଚନ୍ଦ୍ର ନାୟକ ମୁଁ ଆମେ ଆମର ଇଏ ମୋତେ କହିଲା ଗାଡ଼ି ଏଠି ସେଫ୍ଟିରେ ରହିବ। ମୁଁ ସେଇଠୁ ଏଠି ଇଏ ତାର ଆସିକିନା ଗାଡ଼ି ତାର ରଖିକିନା ଗଲା। ସେଇଠୁ ଆମେ ଆମର ଗଲୁ ଗାଡ଼ିରେ। ସେଇଠୁ ବାପା ମୋତେ ଆଗରୁ ଫୋନ୍ କରିଥିଲେ, କହିଲେ ଇଏ ମୋ ଦେହ ଖରାପ ଅଛି ଆସେ। ହଁ, ସେଇଠୁ ମୁଁ ଆଇଲା ବେଳକୁ ଏମିତି ସେଇଠୁ ହେଇଛି।
ତମେ କେମିତି ଜାଣିଲ ତମ ଗାଡ଼ି ପୋଡ଼ି ହେଇଛି ବୋଲି?
ମୋତେ ଇଏ ସେଇଠୁ କହିଲା, ମୁଁ ଆସିଥିଲି ଏଠିକି।
ଇଏ ମାନେ କିଏ? କୋଉଠୁ?
ବୁବୁ କହିଲା।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।